ଜିତିଲା ବିଜେପି, ଏବେ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ବିଜେଡି ସହ ଲଢ଼େଇ କରି ଜିତିଲେ, ଏବେ ମୁଖ୍ୟମନ୍ତ୍ରୀ ପାଇଁ ନିଜ ଭିତରେ ଲଢ଼ିବେ। ଅପରାଜିତା ଷଡ଼ଙ୍ଗୀ କି ଧର୍ମେନ୍ଦ୍ର ପ୍ରଧାନ, ବଢ଼ିଲା ଚର୍ଚ୍ଚା। ଅନେକ ଦିନର ଆଶାରେ ବୈଜୟନ୍ତ ପଣ୍ଡା ଓ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ନିର୍ବାଚନ ସରିଲା ଆଉ ଫଳାଫଳ ବି ଆସିଗଲା। ଏହାରି ଭିତରେ ବିଜେଡିକୁ ହରାଇ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ସଂଖ୍ୟା ବି ପାଇଗଲା। କିନ୍ତୁ ଏହାରି ଭିତରେ କୋଟିଏ ଟଙ୍କାର ପ୍ରଶ୍ନ ଉଠିଛି, ଆଉ ତାହା ହେଉଛି କିଏ ହେବ ବିଜେପିର ଓଡ଼ିଶାର ମୁଖ୍ୟମନ୍ତ୍ରୀ? ବିଜେଡି ବିଜୟ ହେଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ସମସ୍ତେ ଜାଣିଥିଲେ। କିନ୍ତୁ ଏବେ ବିଜେପି ଜିତିବା ପରେ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ନେଇ କାଲିଠାରୁ ଆଲୋଚନା ଆରମ୍ଭ ହୋଇଛି। କାରଣ ବିଜେପି ଦଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ମାଳ ମାଳ ଆଶାୟୀ ଚାହିଁ ବସିଛନ୍ତି। ତେବେ ଓଡ଼ିଶା ବିଧାନସଭା ନିର୍ବାଚନ 2024ରେ ଭାଜପା ସଂଖ୍ୟା ଗରିଷ୍ଠତା ହାସଲ କରିଛି। ମ୍ୟାନେଜ ନମ୍ବର 75 ଛୁଇଁବା ବଦଳରେ ଦଳ 80 ଛୁଇଁଛି। ତେବେ ଏହି କ୍ରମରେ ବିଜେଡି 55 ଭୋଟ ପାଇଛି। ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି ଅତି ଶୋଚନୀୟ ଭାବରେ ପରାସ୍ତ ହୋଇଛି। ତେବେ ପ୍ରାୟ 25 ବର୍ଷ ଅର୍ଥାତ୍ 5 ଦଶନ୍ଧିର ବ୍ୟବଧାନ ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାଜପାର ମୁଖ୍ୟମନ୍ତ୍ରୀଙ୍କ ଚେହେରା କିଏ? ସିଏମ୍ ଦୌଡ଼ରେ ଅନେକ ନେତାଙ୍କର ନାମ ସାମ୍ନାକୁ ଆସୁଥିବା ବେଳେ କିଛି ନେତା ଅଗ୍ରଣୀ ଭାବରେ ଅଛନ୍ତି। ସେମାନେ ହେଲେ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ ଓ ମନମୋହନ ସାମଲ। ତେବେ ଏମାନଙ୍କ ବାହାରୁ ଯଦି କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯାଏ, ତେବେ ମଧ୍ୟ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଓଡ଼ିଶାରେ 147ରୁ 75ରୁ ଅଧିକ ବିଧାନସଭା ଆସନ ଜିତି ଭାଜପା ଓଡ଼ିଶା ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ବହୁ ମତ ମିଳିବା ପରେ ଏବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, କାହାକୁ ଭରସା କରିବେ ନରେନ୍ଦ୍ର ମୋଦି? ତେବେ ଏହି ମଧ୍ୟରେ ଜଣେ ବଡ଼ କେନ୍ଦ୍ରମନ୍ତ୍ରୀଙ୍କ ନାମ ଆଗରେ ରହିଛି, ସେ ହେଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଜେପି ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.